Hello everyone, welcome back to Sharp Learner. ଶ୍ରେଣୀ ଷଷ୍ଠ ପିଲେ, ଆଜିର ଏହି ମଜାଦାର କ୍ଲାସ୍ରେ ତୁମର ଯେଉଁ ପଏମ୍ ଅଛି, ପ୍ରଥମ ପଏମ୍ ବା ଲେସନ୍ 1 ଅଛି, ଯାହାର ନାମ ହେଉଛି କାଇଟ୍। ତ ପିଲାମାନେ, ପ୍ରିଭିୟସ୍ ପାର୍ଟରେ ଏହାର ପାଠଟିକୁ ଆମେ ଡିସ୍କସ୍ କରିଥିଲେ ବା ପଏମ୍ଟିକୁ ଡିସ୍କସ୍ କରିଥିଲେ। ଏହି ଭିଡ଼ିଓରେ ଆମେ ବା ଏହି କ୍ଲାସ୍ରେ ଆମେ ଏହାର ଯେଉଁ ପ୍ରଶ୍ନ ଉତ୍ତର ଅଛି, ତାକୁ ଆମେ ଆଲୋଚନା କରିବା। ଠିକ୍ ଅଛି ନା? ତେଣୁ ସମସ୍ତେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା। ତ ଚାଲ ପିଲା, ଅଧିକ ଡେରି କରିବା ନାହିଁ, ଷ୍ଟାର୍ଟ କରିବା। ଦେଖ ପିଲା, ଆସିଲା କମ୍ପ୍ରିହେନ୍ସନ୍ କ୍ୱେଶ୍ଚିନ୍ସ। ଦେଖ ପିଲେ, 1 ନମ୍ବର କ୍ୱେଶ୍ଚିନ୍ ଦେଲା, "What is the poem about?" ଏଇ ପଏମ୍ଟା କାହା ବିଷୟରେ କୁହାଯାଇଛି? ଫଟାଫଟ ଆନ୍ସର ଦେଲ, ଦେଖିବା କିଏ ରାଇଟ୍ ଆନ୍ସର ଦେଇପାରୁଛି। ଦେଖ, "What is the poem about?" ଦେଖ, ଆନ୍ସର ଲେଖିପାରିବା, "The poem is about two kites." ଏଠାରେ ଦୁଇଟି କାଇଟ୍ ବିଷୟରେ କୁହାଯାଇଛି, ଦେଖିପାରୁଛନ୍ତି? ଦେଖ, ଏମିତି ଲେଖିବ, ଦ ପଏମ୍, ଠିକ୍ ଅଛି। ତାପରେ ଯେଉଁ ଇଜ୍ଟା ଅଛି, ଆଗକୁ ଆଣିବ। The poem is about two kites. It is comparison between the kites. ତ ଏଠାରେ ଦୁଇଟି କାଇଟ୍ ଭିତରେ କମ୍ପାରିଜନ୍ କରାଯାଇଛି। କେଉଁ ଦୁଇଟା କାଇଟ୍ ଭିତରେ ନା, ଗୋଟେ ହେଉଛି ଆମର ଗ୍ରାଉଣ୍ଡରେ ଥିଲା ଆସି ଗୋଟେ କାଇଟ୍ ଦେଖିବାକୁ କେଉଁ ପ୍ରକାର, ଆଉ ଆକାଶରେ ଉଡ଼ୁଥିଲା ଆସି କାଇଟ୍ଟି କେଉଁ ପ୍ରକାର। ଏହା ମାନେ ଏଇ ଦୁଇଟା କାଇଟ୍ ଭିତରେ କମ୍ପାରିଜନ୍ କରାଯାଇଛି। ଠିକ୍ ଅଛି ନା? ଦେଖ, ତାପରେ 2 ନମ୍ବର କ୍ୱେଶ୍ଚିନ୍ ଦେଖ। ଦ ପଏଟ୍ ସ୍ପିକ୍ସ। ପିଲାମାନେ, ପଏଟ୍ର ଅର୍ଥ ହେଉଛି କବି। ତ କବି ଏଠାରେ କହିଛନ୍ତି ଅଫ୍ ଟୁ ସିଚୁଏସନ୍ସ, ଦୁଇଟି ସିଚୁଏସନ୍ ବିଷୟରେ କହିଛନ୍ତି, ନାଇଁ କି? ତ ଯେଉଁ କାଇଟ୍ ବା ଯେଉଁ ଗୁଡ଼ିଟି ଅଛି, ତାର ଦୁଇଟି ସିଚୁଏସନ୍ ବିଷୟରେ କହିଛନ୍ତି। What are they? ସେ ଦୁଇଟା ସିଚୁଏସନ୍ ବା ସେ ଦୁଇଟା ପରିସ୍ଥିତି କ'ଣ କ'ଣ ଅଟେ? ଗୋଟେ ହେଉଛି କାଇଟ୍ ଅନ୍ the ground, ମାନେ ଗୋଟେ ଗ୍ରାଉଣ୍ଡ ଉପରେ ଯେଉଁ କାଇଟ୍ଟା ଅଛି, ତା ବିଷୟରେ କୁହାହେଇଛି। ଆଉ ଗୋଟେ କାଇଟ୍ ଇନ୍ the sky, ଆକାଶରେ ଯେଉଁ କାଇଟ୍ଟା ଅଛି, ତା ବିଷୟରେ କୁହାହେଇଛି। ପିଲାମାନେ, ଏଠାରେ ସ୍କାଏ ବଦଳରେ ପାଠରେ ଏଇର୍ ବୋଲି ଲେଖା ହେଇଛି, କିନ୍ତୁ ଏଇର ଅର୍ଥ ହେଉଛି ସ୍କାଏ। ତ ଆକାଶରେ କାଇଟ୍ ଥିଲା ଆସି କେଉଁ ପ୍ରକାର ଅଛି ଆଉ ଗ୍ରାଉଣ୍ଡରେ ଥିଲା ଆସି କେଉଁ ପ୍ରକାର ଅଛି, ଏ ଦୁଇଟା ବିଷୟରେ କୁହାହେଇଛି। ଓକେ, ଦେଖ ପିଲେ, 3 number question, in which situation, କେଉଁ ସିଚୁଏସନ୍ରେ ବା କେଉଁ ପରିସ୍ଥିତିରେ is the kite more active? ଯେଉଁ କାଇଟ୍ଟି ଅଧିକ ଆକ୍ଟିଭ ବା ଅଧିକ ସତେଜ କେଉଁ ସିଚୁଏସନ୍ରେ ଅଛି? ଇନ୍ the air, ଆକାଶରେ ଥିଲା ଆସି, ନା ଅନ୍ the ground, ଗ୍ରାଉଣ୍ଡରେ ଥିଲା ଆସି? Obviously the kite is more active, କାଇଟ୍ଟି ଅଧିକ ଆକ୍ଟିଭ ଅଛି ଇନ୍ the air. ଯେତେବେଳେ ଆକାଶରେ ଅଛି, ସେତେବେଳେ କାଇଟ୍ଟି ବହୁତ ଆକ୍ଟିଭ ଅଛି। 4 number question, what does it do when it is in the air? What does it do? It means ପିଲାମାନେ ହେଉଛି କାଇଟ୍। କାଇଟ୍ କ'ଣ କରେ ଯେତେବେଳେ ତାହା ଆକାଶରେ ଥାଏ? ଆକାଶରେ ଯେତେବେଳେ କାଇଟ୍ ଥାଏ, ସେତେବେଳେ ତାହା କ'ଣ କରେ? ଦେଖ, the kite dances in a cheerful, ବହୁତ ମଜାରେ ସେ ବହୁତ ଡ୍ୟାନ୍ସ କରେ, when it is in the air, ଯେତେବେଳେ ଆକାଶରେ ଥାଏ। ଠିକ୍ ଅଛି ନା? ଡ୍ୟାନ୍ସ ଆଣ୍ଡ ସିଙ୍ଗ ବି ଲେଖିପାରିବା, କିଛି ଅସୁବିଧା ନାହିଁ। The kite dances and sings in a cheerful way when it is in the air. ଯେତେବେଳେ ତାହା ଏଇରେ ଥାଏ, ତାହା ଚିୟରଫୁଲି ବା ଖୁସିର ସହ ସେ ଡ୍ୟାନ୍ସ କରେ। 5 number question, how is it when on the ground? ଯେତେବେଳେ କାଇଟ୍ଟି ଗ୍ରାଉଣ୍ଡ ଉପରେ ଥାଏ, ସେତେବେଳେ ତାହା କ'ଣ କରେ? ଦେଖ, when the kite is on the ground, ଯେତେବେଳେ କାଇଟ୍ଟି ଗ୍ରାଉଣ୍ଡ ଉପରେ ଥାଏ, it becomes just a piece of paper. ତାହା କେବଳ ଗୋଟେ piece of paper and string ବୋଲି ଲେଖିପାରିବ। ଠିକ୍ ଅଛି ନା? STRING. It is just a piece of paper. ତାହା କେବଳ ମାତ୍ର ଗୋଟେ ପେପର ଆଉ ଷ୍ଟ୍ରିଙ୍ଗ ଅଟେ। ଠିକ୍ ଅଛି। ନେକ୍ସଟ ଦେଖ, where is the kite very happy, in the air or on the ground? ଏଠି ପ୍ରଶ୍ନର ଅର୍ଥ ହେଲା ଯେ where is the kite very happy, ମାନେ କାଇଟ୍ଟି କେଉଁଠାରେ ବହୁତ ଖୁସି ଅଟେ? ଏଇରେ ଥିଲା ଆସି ନା ଗ୍ରାଉଣ୍ଡରେ ଥିଲା ଆସି? ଓବିୟସଲି ଏଇରେ ଥିଲା ଆସି। The kite is very happy, kite ବହୁତ ହ୍ୟାପି ହୁଏ ଇନ୍ the air, ଯେତେବେଳେ ତାହା ଏଇରେ ଥାଏ ବା ଆକାଶରେ ଥାଏ। 7 number question, how many stanzas are there in the poem? ଏ ପଏମ୍ରେ କେତେଟା ଷ୍ଟାଞ୍ଜା ଅଛି? ଆମେ ଆରମ୍ଭ ଡିସ୍କସ୍ କରୁଛେ, ଦୁଇଟି ଷ୍ଟାଞ୍ଜା ଅଛି, ନାଇଁ କି? Two stanzas are there in the poem, ଏମିତି ପିଲାମାନେ ଲେଖିପାରିବ। 8 ନମ୍ବର କ୍ୱେଶ୍ଚିନ୍ ଦେଖ, what does the first stanza talk about? ଯେଉଁ ପ୍ରଥମ ଷ୍ଟାଞ୍ଜା ଅଛି, ତାହା କ'ଣ କହୁଛି? What does the first stanza talk about? ଦେଖ, ଆନ୍ସର କେମିତି ଲେଖିପାରିବା? ଦେଖ, ଦ ଫାର୍ଷ୍ଟ ଷ୍ଟାଞ୍ଜା, ପ୍ରଥମ ଷ୍ଟାଞ୍ଜା କମ୍ପେୟାର୍ସ, ତୁଳନା କରିଛି। ଦ ଫାର୍ଷ୍ଟ ଷ୍ଟାଞ୍ଜା କମ୍ପେୟାର୍ସ, ପ୍ରଥମ ଷ୍ଟାଞ୍ଜା ତୁଳନା କରିଛି the kite in two situation, kite ଯେତେବେଳେ ଦୁଇଟି ସିଚୁଏସନରେ ଥାଏ, ତା ଭିତରେ କମ୍ପାରିଜନ କରିଛି। ଇଟ୍ ଟେଲ୍ସ, ଏହା କହିଛି ଯେ ହାଉ କାଇଟ୍ ହ୍ୟାପିଲି ସିଙ୍ଗସ୍, ଯେ କିପରି ଗୁଡ଼ି ବହୁତ ଖୁସିର ସହ ଗୀତ ଗାଏ ଆଉ ଡ୍ୟାନ୍ସ କରେ ଯେତେବେଳେ it is in the air, ଯେତେବେଳେ ତାହା ଆକାଶରେ ଥାଏ, and how it becomes inactive, ଆଉ ଏଇ ଯେଉଁ କାଇଟ୍ଟି ବହୁତ ଇନ୍ଆକ୍ଟିଭ୍ ହେଇଯାଏ, ଆକ୍ଟିଭ୍ ରହେ ନାହିଁ ଯେତେବେଳେ ତାହା ଗ୍ରାଉଣ୍ଡ ଉପରେ ଥାଏ। ଏହା କୁହାଯାଇଛି ଫାର୍ଷ୍ଟ ଷ୍ଟାଞ୍ଜାରେ। ନେକ୍ସଟ ଆସିଲା, what does the second stanza talk about?
ଦ୍ୱିତୀୟ ଷ୍ଟାଞ୍ଜାଟି କ'ଣ କହୁଛି ଦେଖ। ଇନ୍ the second Strandja, ଦ୍ୱିତୀୟ ଷ୍ଟାଞ୍ଜାରେ ଦ ପଏଟ୍ ଟେଲ୍ସ, କବି କହିଛନ୍ତି ଆମକୁ, how the kite is happy, kite କିପରି ହ୍ୟାପିଲି ଡ୍ୟାନ୍ସ କରୁଛି ଆଉ ଚିୟରଫୁଲି ଡ୍ୟାନ୍ସ କରୁଛି ଯେତେବେଳେ ତାହା ଆକାଶରେ ଥାଉଛି। ଆଉ ଯେତେବେଳେ ଗ୍ରାଉଣ୍ଡରେ ଥାଉଛି, when it is on the ground, ଯେତେବେଳେ ତାହା ଗ୍ରାଉଣ୍ଡରେ ଥାଉଛି, it just becomes a piece of paper, ତାହା କେବଳ ଏକ ପିସ୍ ଅଫ୍ ପେପର ହେଇଯାଉଛି, ଏ ବିଷୟରେ କୁହାଯାଇଛି। What do the first two lines of the first stanza talk about? Kite on the ground or kite in the air? What do the first two lines of the first stanza? ଦେଖ ବୋଲେ, ଯେଉଁ ପ୍ରଥମ ଷ୍ଟାଞ୍ଜା ଅଛି, ପ୍ରଥମ ଷ୍ଟାଞ୍ଜାର ଯେଉଁ ଦୁଇଟା ଲାଇନ୍, ପ୍ରଥମ ଦୁଇଟା ଲାଇନ୍ କ'ଣ କହୁଛି? ଯେତେବେଳେ kite on the ground or kite in the air, ମାନେ କାଇଟ୍ ଯେତେବେଳେ ଗ୍ରାଉଣ୍ଡ ଉପରେ ଥାଉଛି ତା ବିଷୟରେ କହିଛି ନା କାଇଟ୍ ଯେତେବେଳେ ଏଇରେ ଥାଉଛି ବା ବାୟୁମଣ୍ଡଳରେ ଥାଉଛି ତା ବିଷୟରେ କୁହାଯାଇଛି? ତ ଆନ୍ସର ହେବ ଯେତେବେଳେ କାଇଟ୍ ଗ୍ରାଉଣ୍ଡ ଉପରେ ଥାଉଛି। ତ ପ୍ରଥମ ଦୁଇଟା ଲାଇନ୍, ପ୍ରଥମ ଷ୍ଟାଞ୍ଜାର ପ୍ରଥମ ଦୁଇଟା ଲାଇନ୍ କହୁଛି the kite on the ground, ground ଉପରେ ଥିଲା ଆସି ଯାହା ବି କିଛି ଘଟଣା ତାହା କୁହାଯାଇଛି। ଦେଖ ପିଲେ, 11 number question, what do the first two lines on the second stanza? ଯେଉଁ ଦ୍ୱିତୀୟ ଷ୍ଟାଞ୍ଜା ଅଛି ତାର ପ୍ରଥମ ଦୁଇଟା ଲାଇନ୍ କ'ଣ କହୁଛି? ତା ଦ୍ୱିତୀୟ ଲାଇନ୍ର ପ୍ରଥମ, ଦ୍ୱିତୀୟ ଷ୍ଟାଞ୍ଜାର ପ୍ରଥମ ଦୁଇ ଲାଇନ୍ କହୁଛି ଗ୍ରାଉଣ୍ଡରେ ଥିଲା ଆସି ନା ଏଇରେ ଥିଲା ଆସି? ଆନ୍ସର ହେବ ଏଇରେ ଥିଲା ଆସି। ଦେଖ, ଦ ଫାଷ୍ଟ ଟୁ ଲାଇନ୍ସ, ପ୍ରଥମ ଦୁଇଟା line of the second stanza, ଦ୍ୱିତୀୟ ଷ୍ଟାଞ୍ଜାର ଯେତେବେଳେ କାଇଟ୍ ଏଇରେ ଥାଉଛି ତା ବିଷୟରେ କୁହାଯାଇଛି। ଓକେ, ଦେଖ, ତାପରେ ଦେଖ ପିଲାମାନେ, ଆଉ କ'ଣ ଅଛି କ୍ୱେଶ୍ଚିନ୍ ଆନ୍ସର ଦେଖ। ଏଠି ଦେଖ, ପ୍ରଥମ କ୍ୱେଶ୍ଚିନ୍ ଥିଲା ପିଲାମାନେ, what is the poem about? ପଏମ୍ଟି କାହା ବିଷୟରେ କୁହାଯାଇଛି? ଦେଖ, ଆନ୍ସର ଲେଖିବା, ଦ ପଏମ୍ is about, ପଏମ୍ଟି କୁହାଯାଇଛି ଏବାଉଟ୍ ଦି କାଇଟ୍ସ, କାଇଟ୍ସ ବିଷୟରେ କୁହାଯାଇଛି। ଇଟ୍ କମ୍ପେୟାର୍ସ, ଏହା ତୁଳନା କରେ, ଠିକ୍ ଅଛି ନା? ପଏମ୍ଟି ତୁଳନା କରେ ଦୁଇଟା ସିଚୁଏସନ୍ ବିଷୟରେ କାଇଟ୍ର। ତ କାଇଟ୍ର ଯେଉଁ ଦୁଇଟା ସିଚୁଏସନ୍ ଅଛି ତା ବିଷୟ ତା ଭିତରେ କମ୍ପାରିଜନ୍ କରେ। ଇଟ୍ ମେନସନ୍ସ, ଏହା ମେନସନ୍ କରୁଛି how the kite is happy, ଯେ କାଇଟ୍ଟି କିପରି ବହୁତ ଖୁସି ଅଛି ଯେତେବେଳେ ତାହା when it is in the air ବା ସ୍କାଏ, ଯେତେବେଳେ କାଇଟ୍ ସ୍କାଏରେ ଥାଏ ସେତେବେଳେ ତାହା କେତେ ଖୁସି ଥାଏ ତାହା ବର୍ଣ୍ଣନା କରୁଛି। The kite happily sings, kite ବହୁତ ଖୁସିର ସହ ଗୀତ ଗାଏ, ନୃତ୍ୟ କରେ ଯେତେବେଳେ ତାହା ଏଇରେ ଥାଏ। କିନ୍ତୁ ଅନ୍ the କଣ୍ଟ୍ରାରି, କିନ୍ତୁ ବିପରୀତ ଅର୍ଥରେ ଯେତେବେଳେ କାଇଟ୍ ଗ୍ରାଉଣ୍ଡ ଉପରେ ଥାଉଛି, ଇଟ୍ ବିକମ୍ସ ଲାଇଫଲେସ୍, ତାହା ଜୀବନ ଶୂନ୍ୟ ହେଇଯାଉଛି। It become just a piece of paper, ଆଉ ତାହା ପିସ୍ ଅଫ୍ ପେପର ଭଳିଆ ହେଇଯାଉଛି। ଦୁଇ ଆସିଲା, the two states of a kite are, କାଇଟ୍ର ଏଠାରେ ଦୁଇଟି ଷ୍ଟେଟ୍ସ ବା ଅବସ୍ଥା ବିଷୟରେ କୁହାଯାଇଛି। ଗୋଟେ ହେଉଛି ଅନ୍ the ground, ଗୋଟେ ଗ୍ରାଉଣ୍ଡ ଉପରେ ଥିଲା ଆସି, ଏଠି କାଇଟ୍ ଇନ୍ the air, ଯେତେବେଳେ ଏଇରେ ଥିଲା ଆସି, ଏ ବିଷୟରେ ବର୍ଣ୍ଣନା କରାଯାଇଛି। What does a kite do when in the air? ଯେତେବେଳେ କାଇଟ୍ଟି ଆକାଶରେ ଥାଏ ସେ କ'ଣ କରେ? ଏ କାଇଟ୍ is happily, ମାନେ କାଇଟ୍ ବହୁତ ହ୍ୟାପି ଥାଏ, ହ୍ୟାପିଲି ନାହିଁ, ହ୍ୟାପି ଥାଏ, when is in the air, ଯେତେବେଳେ ତାହା ଏଇରେ ଥାଏ। It sings and dance happily, ଏହା ଗୀତ ଗାଏ ଆଉ ନୃତ୍ୟ କରେ ବହୁତ ଖୁସିର ସହ। It dance cheerfully, ସେ ବହୁତ ଚିୟରଫୁଲି ଡ୍ୟାନ୍ସ ବି କରେ ଆଉ ହ୍ୟାପିଲି ଡ୍ୟାନ୍ସ କରେ। ଏ କାଇଟ୍ ଫିଲ୍ସ, ଗୋଟେ କାଇଟ୍ ଫିଲ୍ କରେ ଲାଇଭଲି, ମାନେ ଜୀବନ୍ତ ଭଳିଆ ନିଜକୁ ନିଜେ ଫିଲ୍ କରେ when it is flown, ଯେତେବେଳେ ତାହା ଉଡ଼େ ନିଜକୁ ନିଜେ ଜୀବିତ ଭଳିଆ ଫିଲ୍ କରେ। What do the first two lines of the first stanza talk about? ପ୍ରଥମ ଷ୍ଟାଞ୍ଜାର ପ୍ରଥମ ଦୁଇଟା ଲାଇନ୍ କ'ଣ କହୁଛି ଦେଖ। ପ୍ରଥମ ଷ୍ଟାଞ୍ଜାର ପ୍ରଥମ ଦୁଇଟା ଲାଇନ୍ କହୁଛି କାଇଟ୍ ଯେତେବେଳେ ଗ୍ରାଉଣ୍ଡ ଉପରେ ଥାଉଛି ନାଇଁ କି? When a kite is on the ground, ଯେତେବେଳେ କାଇଟ୍ ଗ୍ରାଉଣ୍ଡ ଉପରେ ଥାଉଛି, it is lifeless, ଏହା ଲାଇଫଲେସ୍ ଅଟେ ଆଉ ପୁରା ଇନ୍ଆକ୍ଟିଭ୍ ଅଟେ। It become just a piece of paper, ଏହା ଗୋଟେ ପିସ୍ ଅଫ୍ ପେପର ହେଇଯାଏ ଯେତେବେଳେ ସେ ଗ୍ରାଉଣ୍ଡ ଉପରେ ଥାଏ। What do the first two lines of the second stanza talk about? ଦ୍ୱିତୀୟ ଷ୍ଟାଞ୍ଜାର ପ୍ରଥମ ଦୁଇଟା ଲାଇନ୍ କ'ଣ କହୁଛି ନା, when a kite is in the air, ଯେତେବେଳେ କାଇଟ୍ ଆକାଶରେ ଥାଏ, it is happy, ଏହା ବହୁତ ଖୁସି ଥାଏ। It dances cheerfully, ତାହା ବହୁତ ମାନେ ନୃତ୍ୟ କରେ ବହୁତ ଖୁସିର ସହ। It becomes lively and free when it is in the air, ଆଉ ତାହା ବହୁତ ଜୀବନ୍ତ ଆଉ ବହୁତ ଫ୍ରି ହେଇଯାଏ ଯେତେବେଳେ ତାହା ଏଇରେ ବା ବାୟୁମଣ୍ଡଳରେ ଥାଏ। ଠିକ୍ ଅଛି। ନେକ୍ସଟ ଦେଖ ପିଲାମାନେ, ଏଠି ଯୋଡ଼ିବା ପାଇଁ କହିଛି ତ ଦେଖ ଆମେ ଯୋଡ଼େଇବା। ଦେଖ, ବଟ୍ ରାଇଟ୍ ସାଇଡ଼୍ ଦେଖ, ଏ କାଇଟ୍ ଡେଡ୍, ବିଟା ଦେଲା କାଇଟ୍ ଏଲିଭ୍। ଆ ଭିତରୁ କେଉଁ ଘଟଣା ଗୁଡ଼ିକ ଦର୍ଶାଉଛି ଯେ କାଇଟ୍ ଜୀବିତ ରହିବ, କାଇଟ୍ ମରିଯିବ? ଦେଖ, but in the air it will dance and sing, ଏହା ନୃତ୍ୟ କରିବ ଆଉ ଗୀତ ଗାଇବ, ଏହା କାଇଟ୍ ଏଲିଭ୍ ବୁଝାଏ। Kite is in the air will dance and caper, ବୁଲିବ ଆଉ ଡ୍ୟାନ୍ସ କରିବ, ଏଇଟା ମଧ୍ୟ kite alive. A kite on the ground is just paper and string, kite ମାନେ ଗ୍ରାଉଣ୍ଡ ଉପରେ କାଇଟ୍ଟା ହେଉଛି କେବଳ ଗୋଟେ ପେପର ଆଉ ଷ୍ଟ୍ରିଙ୍ଗର ଗୋଟେ ମାନେ କ'ଣ ଅଟେ ବୋଲି ଆମେ କହିପାରିବା। But back on the ground, କିନ୍ତୁ ପଛପଟେ ଜଷ୍ଟ ଷ୍ଟ୍ରିଙ୍ଗ ଆଣ୍ଡ ପେପର। ଠିକ୍ ଅଛି, ମାନେ ଏଇଟା ହେଉଛି କେବଳ ଗୋଟେ ଷ୍ଟ୍ରିଙ୍ଗ ଅଫ୍ ପେପରଟା, ଆଉ କିଛି ନାହିଁ। ତ ଏଇଟା ମଧ୍ୟ କାଇଟ୍ ଡେଡ୍ ହେଲେ ଆମେ କହିବା। ଓକେ, ବୁଝିପାରିଲ? ବହୁତ ବଢ଼ିଆ। ତ ପିଲାମାନେ, ଏହାର ପରବର୍ତ୍ତୀ ଭିଡ଼ିଓରେ ଏହାର ଯେଉଁ ଅଛି ଏ ଗ୍ରିଡି ଫେଟ୍ ଓଲ୍ଡ ମ୍ୟାନ୍, ଏହାକୁ ଆମେ ଆଲୋଚନା କରିବା।
ତ କ୍ଲାସ୍ଟି କିପରି ଲାଗିଲା, ନିହାତି ଭାବେ ସମସ୍ତେ କମେଣ୍ଟ ସେକ୍ସନରେ କମେଣ୍ଟସ୍ କରିବେ। ଭଲ ଲାଗିଥିଲେ ନିହାତି ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you, thank you so much.